ପ୍ରଥମ ଶ୍ରେଣୀରେ ନାମ ଲେଖାଇବା, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା, ସ୍କୁଲକୁ ଯିବା, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା।
ଓଡ଼ିଶା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପ୍ରକାଶ ପାଇଛି। ସମସ୍ତ ପ୍ରାଥମିକ ଶିକ୍ଷକ, ପ୍ରଧାନ ଶିକ୍ଷକ ତଥା ପ୍ରାଥମିକ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯାଉଥିବା ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଅଭିଭାବକ ଯେଉଁମାନଙ୍କର ପୁଅ ଝିଅ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯାଉଛନ୍ତି, ତାଙ୍କର ବୟସକୁ ନେଇ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ନ୍ୟୁ ଏଜୁକେସନ ପଲିସିର ନିର୍ଦ୍ଦେଶାନୁସାରେ କେନ୍ଦ୍ର ସରକାର ଗୋଟିଏ ନୀତି ନିର୍ଦ୍ଧାରଣ କରିଛନ୍ତି, ଯାହାକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକାଇଛି। ତେଣୁ ଆଜି 5/4/2023ରେ ସମସ୍ତ district education officer, block education officer ମାନଙ୍କ ନିକଟକୁ ଏ ସମ୍ବନ୍ଧୀୟ ଏକ କ୍ଲାରିଫିକେସନ ପଠାଯାଇଛି। ତାହେଲେ ଦେଖିବା ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ତାହେଲେ ଦେଖିବା, ଫ୍ରମ୍ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଆସିଛି to all district education officer, block education officer. Subject ହେଲା ଦେଖନ୍ତୁ, admission of student in class 1। ଦେଖନ୍ତୁ ବନ୍ଧୁଗଣ, ବିଷୟ କ'ଣ ରହିଛି ଦେଖନ୍ତୁ, admission of student in class 1। ଦେଖନ୍ତୁ ବନ୍ଧୁଗଣ, for admission of student in class 1, please refer government in the School and Mass Education Department addendum number 6554 SME ତରଫରୁ, ଯାହାକି ଏପ୍ରିଲ 4 ତାରିଖ 2022 ମସିହାରେ ପ୍ରକାଶ ପାଇଛି, ତାକୁ ରେଫର କରି ଆଡମିସନ ପ୍ରକ୍ରିୟା ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, which was also communicated to you vide this directorate memo number 5224 5/4/2022ରେ ଆସିଛି। ତାହେଲେ ଦେଖିବା ବନ୍ଧୁଗଣ, ସେଇ ମେମୋ ନମ୍ବରରେ କ'ଣ ଅଛି, ଆଡେଣ୍ଡମ୍ କ'ଣ ଅଛି, ଆମେ ଦେଖିବା। ଦେଖନ୍ତୁ, ତାହେଲେ ଦେଖିବା ବନ୍ଧୁଗଣ, ସେଇ ମେମୋ ନମ୍ବର କ'ଣ କରାଯାଇଛି। ଦେଖନ୍ତୁ, ଆଜିକାର ଏଇ ଲେଟରରେ ସମସ୍ତଙ୍କୁ ରେଫର କରାଯାଇଛି। Copy forwarded to the Special Secretary to Government, School and Mass Education Department, Odisha, Bhubaneswar for information. ତାହେଲେ ସେଇ 2022 ଏପ୍ରିଲ 4 ତାରିଖର ସେଇ ଚିଠିକୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏହା ହେଉଛି ଏଇ ଲେଟର ନମ୍ବର ଅନୁସାରେ ପ୍ରଧାନ ଶିକ୍ଷକମାନେ ତଥା ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ। ଦେଖନ୍ତୁ, Government of Odisha School and Mass Education letter number ଦେଖନ୍ତୁ, 4/4/2022ରେ ଯାହାକି ଆସିଛି। In continuation of this department notification bearing number ଦେଖନ୍ତୁ 8/1/2021, the following point are hereby added. Entry class for admission, ଦେଖନ୍ତୁ କ୍ଲଜ ନମ୍ବର ଯେଉଁ RCFC Act 2009, New Education Policy, ଯେଉଁ ଶିକ୍ଷା ଅଧିକାର ଆଇନ, shall be defined as class 1 mandatory for all school and any one of the pre-primary class nursery in school impart preschool education. ଦେଖନ୍ତୁ ବନ୍ଧୁଗଣ, ଏଠାରେ କ୍ଲିୟର ଦିଆଯାଇଛି, for admission in pre-primary classes, age of the child shall be between 3 to 5 years. Pre primary କ୍ଲାସରେ 3 ବର୍ଷରୁ 5 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। And for admission in class 1, age of the child shall be between 5 to 7 years as on 31st March of the respective calendar year. ତାହେଲେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି ଏହି ଚିଠି ମାଧ୍ୟମରେ। ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି ଯେ 31 ମାର୍ଚ୍ଚ ଏଇ 2023 ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ, ତାଙ୍କର ବୟସ 5 ବର୍ଷରୁ 7 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାହେଲେ ଏହାକୁ ଆମେ ଯଦି ହିସାବ କରିବା ବନ୍ଧୁଗଣ, ତାହେଲେ 1 ଏପ୍ରିଲ 2016ରୁ 31 ମାର୍ଚ୍ଚ 2018 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଦେଖନ୍ତୁ, child with special need, CWSN ଚାଇଲ୍ଡମାନଙ୍କ ପାଇଁ in the age group of 3 to 9 years can take admission in any entry classes as per the availability of seat in the neighborhood school. For economically weaker section, income certificate of parents 1,80,000 only for per annum shall be valid. ଦେଖନ୍ତୁ ବନ୍ଧୁଗଣ, ଏଇଟା ତାହେଲେ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କର ବୟସ 5 ବର୍ଷରୁ 7 ବର୍ଷ ମଧ୍ୟରେ ହୋଇଥିଲେ ସେମାନେ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ଯେଉଁ ଶିକ୍ଷକ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତାହା ପାଇଁ ଏହି କ୍ଲାରିଫିକେସନଟି ନିଶ୍ଚିତ ଭାବେ ସହାୟକ ହେବ। ଠିକ ଅଛି ବନ୍ଧୁଗଣ, ଦେଖନ୍ତୁ ଗତ ବର୍ଷର ଏହି ଚିଠିକୁ, ଯାହାକି ଆଜି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ରେଫର କରାଯାଇଛି। ଧନ୍ୟବାଦ ବନ୍ଧୁଗଣ। ତାହେଲେ ଏପରି ରିଏଲ୍ ଟାଇମ୍ ଦରକାରୀ ନୋଟିଫିକେସନ୍ ତଥା ପ୍ରାଥମିକ ଶ୍ରେଣୀର ସମସ୍ତ ବିଷୟର ଡିଜିଟାଲ ଭିଡ଼ିଓ ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।